ଭାଇ, ବିଶ୍ୱାସ କରିବନି, କଲ୍ଟାରେ ତ ମୁଁ ଖାଇବାର ଅଧକେରେ ଉଠି ପଳେଇଲି। ଭାଇ, ମୋତେ ଏମିତିଆ ଗାଳି କଲେ ମୋ ସାଙ୍ଗସାଥି ପିଲା, ତୁ ଝିଅ ପାଇଁ ଏତେ ପାଗଳ। କିନ୍ତୁ ମୁଁ ତାଙ୍କୁ ଏ ବିଷୟରେ କିଛି କହିନି। ମୋ ଗର୍ଲଫ୍ରେଣ୍ଡ ହଷ୍ଟେଲରେ ରହୁଛି, 7 ଦିନକି ଥରେ କଲ୍ କରୁଛି, କାହିଁକିନା ସେ କଲ୍ଟା ମୁଁ ମିସ୍ କରିଗଲେ ଆଉ 7 ଦିନ ୱେଟ୍ କରିବା ପଡ଼େ। ମୁଁ ତାଙ୍କୁ ଏ ବିଷୟରେ କିଛି କହିନି। ମୁଁ ଉଚିତ ମନେ କଲିନି ଯେ ତାଙ୍କୁ ଏ ବିଷୟରେ କହିବା ପାଇଁ। ଗୋଟେ ମୁଁ ବହୁତ ବଢ଼ିଆ କଥାଟା କହିବି, ପ୍ଲିଜ୍ ଦୟାକରି ଭିଡ଼ିଓ କେବେ ବି କେହି ଟିକେ ସ୍କିପ୍ କରିବେନି, ପ୍ଲିଜ୍ ଦୟାକରି। ତ ଆଜି ମୁଁ ଏଇ ଗୋଟେ କଥା କହିବି ଯେ ବହୁତ ବର୍ଷ ପରେ ଆମ ସାଙ୍ଗସାଥି ମିଳନ ଗୋଟେ ଏକାଠି ହେଲୁ, ତ ଗୋଟେ ଭୋଜି କଲୁ, ଗୋଟେ ବଣଭୋଜି। ସେଦିନ ରବିବାର ହେଇଥାଏ। ତ ସବୁ ସାଙ୍ଗ ପିଲା ସବୁ କିଏ ପରିବା କାଟିଲା, କିଏ କ'ଣ କଲା, ସବୁ ତାର ରୋଷେଇ ପୁରା ରେଡ଼ି ହେଇଗଲା। ରେଡ଼ି ହେଲା ପରେ ଖାଇବା ଟାଇମ୍ ଆସିଲା। ଠିକ୍ ସବୁ ବଢ଼ା ବଢ଼ି ସବୁ ରେଡ଼ି ହେଇଗଲା। ମୁଁ ଜଷ୍ଟ 2 ଘଣ୍ଟା ନେଇଛି ପାଟିକି, ତ ମୋର ଗୋଟେ କଲ୍ ଆସିଲା। ତ କଲ୍ ଆସିଲା ପରେ ମୁଁ ଦେଖିଲି ମୋ ଗର୍ଲଫ୍ରେଣ୍ଡ ଫୋନ୍ କରିଛି। ମୁଁ ଟିକେ ଉଠି ପଳେଇଲି, କାହିଁକି ନା କାଳେ କେଉଁ ସାଙ୍ଗ ପିଲା ସବୁ ପାଟି କରିବେ, ମୋତେ ସେଇଟା ଭଲ ଲାଗିବନି। ଭାଇ ଦେଖ, ମୋ ଗର୍ଲଫ୍ରେଣ୍ଡ ଗୋଟେ ହେଲା, ମୁଁ ଏମିତି ଗୋଟେ ଝିଅକୁ ଭଲ ପାଇଛି, ସେ କଲ୍ କରିବ 7 ଦିନକି ଥରେ। କିନ୍ତୁ ସେ କଲ୍ ଯଦି ଥରେ ମିସ୍ କରିଗଲା ନା, ପୁଣି ଆହୁରି 7 ଦିନକି ଅପେକ୍ଷା କରିବାକୁ ପଡ଼ିବ। ଆଉ ସେ କଲ୍ ୱାନ୍ ଟାଇମ୍ ଆଣିବ, ମୋବାଇଲଟା ୱାନ୍ ଟାଇମ୍ ଆଣିବ କଲ୍ କରିବା ପାଇଁ। ତ ଯେହେତୁ ତାଙ୍କ ମ୍ୟାଡ଼ାମ୍ ସେଠି ବସିଥାନ୍ତି, ବସିଥିବେ, ଘରକୁ କଲ୍ କରିବା ପାଇଁ ଦେବେ ମୋବାଇଲ। ତ ସିଏ ଯାହା ବି ହେଲେ ଘର ବାହାନାରେ ସିଏ ମୋତେ ହିଁ କଲ୍ କରିବ। ତ ମୁଁ ସେ କଲ୍ଟା କେବେ ବି ମିସ୍ କରିବି କୁହ ଭାଇ? ମୁଁ ନୁହଁ, ମୋ ଜାଗାରେ ଆଉ ଯେଉଁ ଟ୍ରୁ ଲଭ୍, ହାର୍ଟଲି ଭଲ ପାଇବା, ତ କେବେ ବି ଚାହିଁବେ ମୁଁ ମିସ୍ କରିଦେବି, ଆଗ ଖାଇବାଟା ମୁଁ ଇମ୍ପୋର୍ଟାଣ୍ଟ ଭାବିବି ବୋଲି? ମୁଁ ମାନୁଛି ମୁଁ ଭୁଲ କରିଛି, କିନ୍ତୁ ଭାଇ ମୋ ଜାଗାକୁ ଟିକେ ଥରେ ଆସ ନା। ଭୁଲ ମୁଁ କରିଛି କି ସାଙ୍ଗ ପିଲା ସବୁ କରୁଛନ୍ତି? ଭାଇ ବିଶ୍ୱାସ କରିବନି, କଲ୍ଟା ତ ଯେହେତୁ ମୁଁ ଟିକେ ସାଇଡ଼୍, ମୋତେ କହିଲେ ତୋର ଟିକେ ବୁଦ୍ଧି ଜ୍ଞାନ ନାହିଁ, ତୁ ଝିଅ ପାଇଁ ଏତେ ପାଗଳ, ତୁ ଏମିତିଆ, ଆଉ ତୁ ଗୋଟେ ପିଲାଟା କେତେ ଭଲ ବୋଲି ଆମେ ଭାବୁଥିଲୁ, ତୁ ସାମାନ୍ୟ ଝିଅ ପାଇଁ ସାଙ୍ଗସାଥିକି ସାଇଡ଼୍ କରିକିରି, ତୁ ସାଙ୍ଗସାଥି ସାଇଡ଼୍ କଲୁ ଠିକ୍ ଅଛି, ଖାଇବାକୁ ତୁ ସାଇଡ଼୍ କରି ତୁ ଅଧା ଖାଇ ଉଠି ପଳେଇଲୁ, ଏଇଟା ତୁ କେତେ ଦୂର ଠିକ୍ କରିଛୁ? ତ ମୁଁ ଆଉ ତାଙ୍କୁ ତାଙ୍କରି ଭାଷାରେ ବୁଝେଇ ପାରିଥାନ୍ତି ଯଦି ବୁଝେଇଥାନ୍ତି, କିନ୍ତୁ ମୋର ସେତିକି ଉଚିତ ମନେ କଲିନି ଯେ ମୁଁ ତାଙ୍କୁ ସେତିକି ବୁଝାଏ ବୋଲି। ତ ଭାଇ ଗୋଟେ ବିଚାର କର ଭାଇ, ଯେହେତୁ ଏଇଟା ମୁଁ ସୋସିଆଲ ମିଡ଼ିଆରେ ଭିଡ଼ିଓଟା ମୁଁ ଅପଲୋଡ଼ କରିବାକୁ ଚାହୁଁଛି। ତ ମୁଁ ଭାଇ ମୋ ଜାଗାରେ ଯିବି, ଏ ବାଇ ଜେଡ଼୍ ଯିଏ ବି ଥାନ୍ତା ଆଉ କରିଥାନ୍ତା କ'ଣ? ଯଦି ଗୋଟେ ପୁଅ କରିବ ଯଦି ଆଉ କରିବ ଆଉ କ'ଣ? ତ ମୁଁ ଠିକ୍ କରିଛି କି ଭୁଲ କରିଛି ଭାଇ, କମେଣ୍ଟ ମାଧ୍ୟମରେ ଟିକେ କହିବ ହେଲା। ତ ବିଶ୍ୱାସ କରିବେନି ଭାଇ, ସେ ମୋବାଇଲ ସିନା କଲ୍ କରିବ ମୋତେ, ଆଗ ହାଲୋରୁ ବାପାରୁ ଷ୍ଟାର୍ଟ ହେବ। ବାପା କ'ଣ କରୁଛନ୍ତି, ଖାଇସାରିଲେଣି, ଷ୍ଟାର୍ଟିଂ। କାହିଁକିନା ତାଙ୍କ ମ୍ୟାଡ଼ାମ୍ ସେଠି ବସିଥିବ, ତ ମୁଁ ଜାଣିପାରିବି ଯେ ତାଙ୍କ ମ୍ୟାଡ଼ାମ୍ ସେଠି ବସିଥିବ। ଆଉ ଯଦି ମ୍ୟାଡ଼ାମ୍ ବାଇଚାନ୍ସ ୱାନ୍ ସାଇଡ଼୍ ଦେଇକି କାଳେ ସାଇଡ଼୍ ହେଇଯିବ, ତାହେଲେ କଥା ହେବ ଠିକ୍ ସେ ଭଲ ଭଳିଆ। ତ ଆଗ ଷ୍ଟାର୍ଟିଂରୁ ବାପାରୁ ଷ୍ଟାର୍ଟ, ବାପା କ'ଣ କରୁଛନ୍ତି। ଭାବ ଭାଇ, ମୁଁ ଆଉ କରିବି ଭାଇ କ'ଣ? ମୋ ଗର୍ଲଫ୍ରେଣ୍ଡ ହେଲା ସେଇଭଳିଆ, ତାଙ୍କ ଘରେ ଭାରି ଷ୍ଟ୍ରିକ୍ଟ, ସେ ହଷ୍ଟେଲ ତାକୁ ରଖୁଛନ୍ତି, ଭାରି ଷ୍ଟ୍ରିକ୍ଟ, ତାଙ୍କ ମୋବାଇଲ ତାଙ୍କର ନାହିଁ। ତ ତାଙ୍କ ହଷ୍ଟେଲ ଲ୍ୟାଣ୍ଡ ଫୋନ୍ରୁ ଫୋନ୍ କରିବ ଘରକୁ 7 ଦିନ। ତାଙ୍କ ଭାରି, ଯେହେତୁ ତାଙ୍କ ଘର ଟିକେ ଅଲଗା ପ୍ରକାର, ତ ତାଙ୍କର ଭାରି ଟିକେ ଷ୍ଟ୍ରିକ୍ଟ ରହନ୍ତି। ତ ଭାଇ କୁହ, ମୁଁ ଏଇଠି ଭୁଲ କରିଛି କି ଠିକ୍ କରିଛି? ତ ମୋ ସାଙ୍ଗସାଥି ପିଲା ସବୁ ଖରାପ ଭାବୁଥିବେ, ତୁ ଏମିତି ଭଲ ମନ୍ଦ। ଭାଇ କୁହ, ମୋ ଜାଗା ଭାଇ ଥରେ ଆସିକିରି ଦେଖ ଭାଇ, ମୁଁ ଭୁଲ କରିଛି ଭାଇ? ଯଦି ମୁଁ ଭୁଲ କରିଥିବି ଭାଇ, କମେଣ୍ଟ ମାଧ୍ୟମରେ ଟିକେ କହିବ ପ୍ଲିଜ୍ ଦୟାକରି। ତ ଭାଇ ଯଦି ଭିଡ଼ିଓଟା ଭଲ ଲାଗିଥିବ, ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦେବ। ମୁଁ ଯେହେତୁ ନୂଆ ନୂଆ ଏ ଲାଇନ୍ରେ ଟିକେ ଭିଡ଼ିଓ କରୁଛି, ତ ମୁଁ ଜାଣିନି ମୁଁ ଠିକ୍ କରୁଛି କି ଭୁଲ କରିଛି, ଆଉ ମୁଁ ଭଲସେ କରିପାରୁଛି କି କ'ଣ କରିପାରୁଛି ମୁଁ ତ ଜାଣିନି, କିନ୍ତୁ ମୁଁ ଏମିତି ଅପଲୋଡ଼ କରିଦେଉଛି। ଯଦି ଭଲ ଲାଗିଥିବ ପ୍ଲିଜ୍ ଲାଇକ୍ କରିବ, ଟିକେ ସବସ୍କ୍ରାଇବ୍ କରିବ ଟିକେ ଟୋଟାଲି ଭୁଲିବନି ପ୍ଲିଜ୍ ଦୟାକରି।